ବେଲଖଣ୍ଡିରେ ଶ୍ରୀଗୁଣ୍ଡିଚା ରଥଯାତ୍ରା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ୍ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମର ଜୟ ଜଗନ୍ନାଥ ମନ୍ଦିରଠାରେ କମିଟିର ତତ୍ତ୍ୱାବଧାନରେ ବିଶ୍ୱନିୟନ୍ତା ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରା ତାରିଖ ୨୭/୬/୨୦୨୫ ତାରିଖ ଶୁକ୍ରବାର ଦିନ ମହାସମାରୋହରେ ସହ ଅନୁଷ୍ଠିତ ହୋଇଯାଇଛି। ସକାଳୁ ମହାପ୍ରଭୁଙ୍କ ନିତ୍ୟ ପୂଜାର୍ଚ୍ଚନା ପରେ ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଅପରାହ୍ନରେ ମହାପ୍ରଭୁଙ୍କ ରଥଯାତ୍ରା ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ପୂର୍ବକ ରଥଯାତ୍ରା ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କ ଗଜପତି ଦିଲ୍ଲୀପ ଦରା ମହାପ୍ରଭୁଙ୍କ ଛେରାପହଁରା କରିଥିବା ବେଳେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଘଣ୍ଟବାଜା, ଗଣ୍ଡାବାଜା, ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ନାରାରେ ଗଗନ ପବନ ଉଛୁଳାଇ ମହାପ୍ରଭୁ ପହଣ୍ଡି ବିଜେ କରି ରଥାରୂଢ଼ ହୋଇ ରଥଯାତ୍ରାରେ ମାଉସୀ ଘରକୁ ଯାଇଥିଲେ। ଏହି ଯାତ୍ରାରେ ସେବାୟତ ପଣ୍ଡିତ ରବିନାରାୟଣ ନନ୍ଦ, ପୂଜକ ଉମାଶଙ୍କର ମିଶ୍ର, ସୁବାସ ଦାସ, ପପୁ ନାୟକ ଓ ସହଯୋଗୀ ସେବାୟତମାନେ ପୂଜାର୍ଚ୍ଚନା ସହ ରଥରେ ମହାପ୍ରଭୁଙ୍କୁ ରଥାରୂଢ଼ କରି ରଥଯାତ୍ରା କରିଥିଲେ। ଗ୍ରାମ ତଥା ଅଞ୍ଚଳର ହଜାର ହଜାର ଭକ୍ତଙ୍କ ଗହଣରେ ପ୍ରଭୁ ରଥାରୂଢ଼ ହୋଇ ରଥଯାତ୍ରା କରି ଭକ୍ତମାନଙ୍କୁ ଦର୍ଶନ ଦେଇ ତାଙ୍କୁ କୃପାଭିକ୍ଷା କରିଛନ୍ତି। ସତେ ଯେମିତି ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଯାଇଥିଲା। ମନ୍ଦିର ପରିଚାଳନା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଏହି ରଥଯାତ୍ରାରେ ଯୋଗ ଦେଇ ଯାତ୍ରାରେ ଯୋଗ ଦେଇ ସହଯୋଗ କରି ପ୍ରଭୁ କୃପା ଲାଭ କରିଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ଯାତ୍ରାରେ ସାମିଲ ହୋଇ ପ୍ରଭୁ କୃପା ଲାଭ କରି ଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।